ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଚୈତ୍ର ନବରାତ୍ରର ପଞ୍ଚମ ଦିବସ ମା ସ୍କନ୍ଦମାତାଙ୍କର କଥା, ତାଙ୍କର ମନ୍ତ୍ର, ପ୍ରିୟ ଭୋଗ, ପ୍ରିୟ ପୁଷ୍ପ ଏବଂ ପ୍ରିୟ ରଙ୍ଗ ବିଷୟରେ। ସର୍ବପ୍ରଥମେ ପବିତ୍ର ନବରାତ୍ର ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଦିଶକ୍ତି ଜଗଜ୍ଜନନୀ ମା ଦୁର୍ଗାଙ୍କର ନଅ ସ୍ୱରୂପ ମଧ୍ୟରୁ ପଞ୍ଚମ ସ୍ୱରୂପ ହେଉଛନ୍ତି ମା ସ୍କନ୍ଦମାତା, ଯାହାଙ୍କୁ ନବରାତ୍ରର ପଞ୍ଚମ ଦିବସରେ ଆମେମାନେ ଉପାସନା କରିଥାନ୍ତି। ସ୍କନ୍ଦମାତାଙ୍କର ଅର୍ଥ ହେଉଛି, ସ୍କନ୍ଦ ଅର୍ଥ ଭଗବାନ କାର୍ତ୍ତିକେୟ ଏବଂ ମାତାର ଅର୍ଥ ମା। ଭଗବାନ କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ ମା। ତେଣୁ ମା ସ୍କନ୍ଦମାତା ଭଗବାନ ସ୍କନ୍ଦଙ୍କୁ କୂଳରେ ଧରି ପୂଜା ପାଉଥିବାରୁ ସେଥିପାଇଁ ଆଦିଶକ୍ତିଙ୍କୁ ସ୍କନ୍ଦମାତା ନାମରେ ନାମିତ କରାଯାଇଛି। ମା ସ୍କନ୍ଦମାତାଙ୍କର ସ୍ୱରୂପ ପ୍ରେମ ଏବଂ ବାତ୍ସଲ୍ୟର ପ୍ରତୀକ ଅଟେ। ମାତା ଆଦିଶକ୍ତି ପଦ୍ମ ଉପରେ ବିରାଜମାନ ହୋଇଥିବାରୁ ସେଥିପାଇଁ ମାଙ୍କୁ ପଦ୍ମାସନ ଦେବୀ ମଧ୍ୟ କୁହାଯାଇଥାଏ। ମାନ୍ୟତା ରହିଛି କି ଭଗବତୀ ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ମା ସ୍କନ୍ଦମାତାଙ୍କର ଉପାସନା କଲେ ସନ୍ତାନ ପ୍ରାପ୍ତିରେ ଆସୁଥିବା ବାଧା ଦୂର ହୋଇଥାଏ, ତା ସହିତ ବିଦ୍ୟା ଏବଂ ବୁଦ୍ଧିର ବିକାଶ ହୋଇଥାଏ। ସେଥିପାଇଁ ମାଙ୍କୁ ମାତୃତ୍ୱ, ସ୍ନେହ ଏବଂ ସହାନୁଭୂତିର ଦେବୀ କୁହାଯାଇଥାଏ। ମା ସ୍କନ୍ଦମାତା ହେଉଛନ୍ତି ସୌରମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ। ତେଣୁ ମା ସ୍କନ୍ଦମାତାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ମନୁଷ୍ୟକୁ ଅଲୌକିକ ତେଜ ଏବଂ କାନ୍ତି ପ୍ରାପ୍ତ ହୋଇଥାଏ। ପ୍ରେମ ଏବଂ ମମତାର ମୂର୍ତ୍ତି ମା ସ୍କନ୍ଦମାତାଙ୍କର ପୂଜା ଶ୍ରଦ୍ଧା ଏବଂ ନିଷ୍ଠାର ସହ କଲେ ସନ୍ତାନ ପ୍ରାପ୍ତିର ମନୋକାମନା ମା ଅବଶ୍ୟ ପୂର୍ଣ୍ଣ କରିଥାନ୍ତି। ତା ସହିତ ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିର କାମନା ରହିଥାଏ ଏବଂ ଯାହାର ସନ୍ତାନ ସଦୈବ ବେମାର ରହିଥାନ୍ତି, ସେମାନେ ମା ସ୍କନ୍ଦମାତାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ମା ସ୍କନ୍ଦମାତାଙ୍କର ଚାରିଭୁଜ ହୋଇଥିବାରୁ ତାଙ୍କୁ ଚାରିଭୁଜାଧାରୀ ଦେବୀ କୁହାଯାଇଥାଏ। ମାଙ୍କର ବାହନ ସିଂହ ହୋଇଥିବାରୁ ମା ସିଂହରୂଢ଼ା ହୋଇ ପୂଜା ପାଇଥାନ୍ତି। ଏବେ ଜାଣିବା ମାଙ୍କର ପୂଜନ ମନ୍ତ୍ର। ମାଙ୍କର ପୂଜନ ମନ୍ତ୍ର ହେଲା, ଯା ଦେବୀ ସର୍ବଭୂତେଷୁ ମା ସ୍କନ୍ଦମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅନ୍ୟ ଏକ ମନ୍ତ୍ର ହେଲା, ଓଁ ଦେବୀ ସ୍କନ୍ଦମାତାଏ ନମଃ। ଏବେ ଜାଣିବା ମାଙ୍କର ପ୍ରିୟ ରଙ୍ଗ କ'ଣ। ମା ସ୍କନ୍ଦମାତାଙ୍କୁ ହଳଦିଆ ଏବଂ ଧଳା ରଙ୍ଗ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ହଳଦିଆ କିମ୍ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରି ମା ସ୍କନ୍ଦମାତାଙ୍କର ପୂଜାର୍ଚ୍ଚନା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଜାଣିବା ମାଙ୍କର ପ୍ରିୟ ପୁଷ୍ପ କ'ଣ। ମାଙ୍କୁ ହଳଦିଆ ରଙ୍ଗର ପୁଷ୍ପ ବହୁତ ପ୍ରିୟ ହୋଇଥାଏ। ତା ସହିତ ମନ୍ଦାର ଏବଂ ଗୋଲାପ ଫୁଲ ନବରାତ୍ର ସମୟରେ ମାଙ୍କୁ ଅର୍ପଣ କରାଯାଇଥାଏ। ଏବେ ଜାଣିବା ମାଙ୍କର ପ୍ରିୟ ଭୋଗ କ'ଣ। ମାଙ୍କୁ ପ୍ରସାଦରେ ପାଚିଲା କଦଳୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ସହିତ ଏହି ଦିନ ମାଙ୍କୁ କ୍ଷୀରି ମଧ୍ୟ ପ୍ରସାଦ ରୂପରେ ଅର୍ପଣ କରାଯାଇଥାଏ। ଏହା ଥିଲା ମା ସ୍କନ୍ଦମାତାଙ୍କର କଥା, ତାଙ୍କର ମନ୍ତ୍ର, ତାଙ୍କର ପ୍ରିୟ ଭୋଗ, ପ୍ରିୟ ପୁଷ୍ପ ଏବଂ ପ୍ରିୟ ରଙ୍ଗ ବିଷୟରେ। ନବରାତ୍ରର ପବିତ୍ର ଅବସରରେ ଆଦିଶକ୍ତି ମା ସ୍କନ୍ଦମାତା କଥା ଶ୍ରବଣ କରିଥିବାରୁ ମା ଜଗଦମ୍ବା ଆପଣମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ। ମାଙ୍କ ପାଖରେ ଏହି କାମନାର ସହ ଭିଡ଼ିଓକୁ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।